ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ଶ୍ରୀମଦ୍ ଭଗବତ ଗୀତା ସବୁବେଳେ ପଢ଼ୁଛନ୍ତି, ହେଲେ ଗୀତା ପଢ଼ିବାର ଫଳ ଆପଣ କିଛି ପ୍ରାପ୍ତି କରିପାରୁନାହାନ୍ତି। କାହିଁକି ନା ଗୀତାକୁ ନିୟମ ଅନୁସାରେ ଆପଣ ପଢ଼ୁନାହାନ୍ତି। କ'ଣ ରହିଛି ଗୀତା ପଢ଼ିବାର ନିୟମ? ଅନେକ ଆମକୁ ପ୍ରଶ୍ନ ପଚାରିଥିଲେ ଯେ ଆମେ ଗୀତାକୁ କିଭଳି ଭାବରେ ପାଠ କରିପାରିବୁ। ତ ଗୃହାଶ୍ରମରେ ଅନେକ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ଯଦି ଆପଣ ତରତର ଅବସ୍ଥାରେ ଅଛନ୍ତି, କେମିତି ଗୀତା ପଢ଼ିବେ? ସକାଳୁ ତ ଆପଣଙ୍କୁ ସମୟ ହେଉନି, ଆପଣ ଗୀତା ସନ୍ଧ୍ୟାରେ ପଢ଼ିପାରିବେ କି ନାହିଁ? ଖରାବେଳେ ଆପଣଙ୍କୁ ଗୀତା ପଢ଼ିବାକୁ ଇଚ୍ଛା ହେଲେ ଠାକୁର ଘରକୁ ତ ଯାଇପାରିବେନି, ଖରାବେଳେ ମଧ୍ୟ କିଭଳି ଭାବରେ ଗୀତା ପଢ଼ିପାରିବେ? ଏଇଭଳି ଭାବରେ ଆପଣଙ୍କର ଅନେକ ପ୍ରଶ୍ନ ଥିଲା। ତ ଆଜି ଆପଣଙ୍କୁ କହିବୁ ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ଗୀତା ଆପଣ କିଭଳି ଭାବରେ ପଢ଼ିବେ। ଆପଣ ଦେଖନ୍ତୁ, ଗୀତା ମହିମାରେ ଅତି ସୁନ୍ଦର ଭାବରେ ଲେଖା ହେଇଛି, ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ, ଗୀତା ଜ୍ଞାନ ନ ବୁଝେ ଯେଉଁ ଯୋଗେ ମଜେ ବାଳକ ସେଉ। ଯେତେ ପ୍ରକାର ଜ୍ଞାନ ସଂସାର ଭିତରେ ଅଛି, ଯଦି ଗୀତା ଜ୍ଞାନ ଆପଣ ଜାଣିନାହାନ୍ତି ବା ଗୀତା ପଢ଼ୁନାହାନ୍ତି, ଆପଣଙ୍କର ବାଳକ ସମାନ ଆପଣଙ୍କର ବୁଦ୍ଧି ବୋଲି ବିଚାର କରାଯାଏ। ତେଣୁ ସମସ୍ତ ସାଧନା ଯଦି ଆପଣ ଶ୍ରୀମଦ ଭଗବତ ଗୀତାକୁ ପାଠ କରନ୍ତି, ସାଧନା ପୂର୍ଣ୍ଣ ହୋଇଯାଏ। ଆଉ ତା ସହିତ ଗୀତା ଦାନ କରିବାର ଫଳ ମଧ୍ୟ କୋଟି ଅଶ୍ୱମେଧ ଯଜ୍ଞର ଫଳ ଆପଣ ପ୍ରାପ୍ତି କରନ୍ତି। ତେଣୁ ଗୀତା ଚୋରି କଲେ ଗୀତା ବୃଥା ହୋଇଯାଏ ଆପଣ ଗୀତା ପାଠ। ଆଉ ତା ସହିତ ଆପଣ ଯଦି ପିତୃଶ୍ରାଦ୍ଧ ଦିନ ଗୀତା ପାଠ କରନ୍ତି, ପିତୃଲୋକ ସନ୍ତୁଷ୍ଟ ହୁଅନ୍ତି। ଆଉ ସେହି ପିତୃଲୋକ ସନ୍ତୁଷ୍ଟ ହୋଇ ସେହି ପରିବାରକୁ ଉତ୍ତମ କ'ଣ ନା ଫଳ ପ୍ରଦାନ କରନ୍ତି। ତା ସହିତ ମହାଭାରତ ଯୁଦ୍ଧ ସମୟରେ ଏହି ଶ୍ରୀମଦ୍ ଭଗବତ ଗୀତାର ସୃଷ୍ଟି ହୋଇଥିଲା, ଯାହା ଭଗବାନ ଅର୍ଜୁନକୁ ଶ୍ରବଣ କରାଇଥିଲେ। 700 ଶ୍ଲୋକ ବିଶିଷ୍ଟ ଏହି ଶ୍ରୀମଦ୍ ଭଗବତ ଗୀତା, ଯାହା ଭଗବାନ ଅର୍ଜୁନଙ୍କୁ ଶ୍ରବଣ କରାଇଛନ୍ତି। ଯେତେବେଳେ ଯୁଦ୍ଧର ଇଚ୍ଛା ରଖିନଥିବା ଅର୍ଜୁନ ରଥ ଉପରେ କ'ଣ କରିଛନ୍ତି, ବିଷାଦ ମଗ୍ନ ହୋଇ ବସି ଯାଇଛନ୍ତି, ସେତେବେଳେ ଭଗବାନ ତାଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି। ଏହି ଜ୍ଞାନକୁ ଆପଣ ଜାଣିଛନ୍ତି ରାଜବିଦ୍ୟା ବୋଲି ମଧ୍ୟ କୁହାଯାଏ। ଆଉ ତା ସହିତ ସ୍ନାନ ଶୌଚ ପରେ ଆପଣ ସକାଳୁ ଗୀତା ପାଠ କଲେ ମନରେ ଶାନ୍ତି ଭରିଯାଏ। କାହିଁକି ନା ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେଉଁ ପାରେ। ଯଦି ଯେଉଁମାନଙ୍କର ଆପଣଙ୍କର ପାଟି ମଧ୍ୟ ଠିକ୍ସେ ଫିଟୁନାହିଁ, ଖନେଇ ଖନେଇ କହୁଛନ୍ତି ଛୋଟ ପିଲା, ସେମାନଙ୍କୁ ଗୀତା ଶ୍ଲୋକର ଅଭ୍ୟାସ ମଧ୍ୟ କଲେ ତାଙ୍କର ପାଟି ଖୁବ୍ ଶୀଘ୍ର ଫିଟିଯାଏ। ଗୀତା ହେଉଛି ଆମର ଧର୍ମଗ୍ରନ୍ଥ। ଯେଉଁ ଧର୍ମଗ୍ରନ୍ଥକୁ ପାଠ କରିବା ବେଳେ ଆପଣ ସକାଳୁ ସ୍ନାନ ଶୌଚ ସାରି ଗୀତା ନିଶ୍ଚିନ୍ତ ଭାବରେ ପାଠ କରନ୍ତୁ। ଯଦି ଆପଣ ତରତର ଅଛନ୍ତି, ଗୋଟିଏ ଆପଣ ଯଦି ପାଦ ଚାରୋଟି ଶ୍ଲୋକ ମଧ୍ୟ ଆପଣ ଯଦି ପାଠ କରନ୍ତି, ତାହାର ପୁଣ୍ୟ ମଧ୍ୟ ବର୍ଣ୍ଣନା କରାଯାଇପାରେ ନା। ଆଉ ଗୀତା ସହିତ ନିଶ୍ଚିନ୍ତ ଭାବରେ ଗୀତା ମାହାତ୍ମ୍ୟ ଆପଣ ନିଶ୍ଚିନ୍ତ ଭାବରେ ପାଠ କରନ୍ତୁ। ସମସ୍ତ ଗୀତା ବହିରେ ଗୀତା ମାହାତ୍ମ୍ୟ ମଧ୍ୟ ରହିଛନ୍ତି। ତ ଆପଣ ଯଦି ଅଫିସକୁ ପଳାଉଛନ୍ତି କି ତରତର ଅଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଗୋଟିଏ ଶ୍ଲୋକ ମଧ୍ୟ ପାଠ କରିକି ନିଶ୍ଚିନ୍ତ ଯାଆନ୍ତୁ। ଗୀତାକୁ ପାଖରେ ରଖନ୍ତୁ, କାହିଁକିନା ଶ୍ରଦ୍ଧା ଭାବରେ ଯିଏ ଗୀତା ରଖେ ପ୍ରିୟ ହୋଇ ତାର ସଖୀ। ଯିଏ ଶ୍ରଦ୍ଧା ଭାବର ସହିତ ଗୀତା ରଖେ, ତାର ସଖୀ, ତା ସ୍ତ୍ରୀ ନିଶ୍ଚିନ୍ତ ଭାବରେ ତାର ପ୍ରିୟ ହୁଏ, ତାର କଥାକୁ ମାନେ। ତେଣୁ ଆପଣ ଯଦି ସନ୍ଧ୍ୟାରେ ଆସୁଛନ୍ତି, ପାଣି ଛିଞ୍ଚି ମଧ୍ୟ ଗୀତା ପାଠ କରିପାରିବେ। ତେଣୁ ନିଶ୍ଚିନ୍ତ ଭାବରେ, କାହିଁକିନା ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ମଣିଷ ଯେକୌଣସି କାମ ନାହିଁ, ଗୀତା ପାଠ କଲେ ତାର ଫଳ ସିଦ୍ଧ ହୋଇଥାଏ। କିନ୍ତୁ ଏହା ମନ ସ୍ଥିର କରି ପାଠ କରିବା ଦରକାର। ଆମେ ଗୀତା ପଢ଼ୁଥିବା, ମନ ବ୍ୟସ୍ତ ଭିତରେ ରହିଥିବା, ଚଳଚଞ୍ଚଳ ମନ ଭିତରେ କେମିତି ଗୀତା ସାରିକି ଯିବା? କିନ୍ତୁ ନିଷ୍ଠାପର ଭାବରେ ଶ୍ରୀମଦ ଭଗବତ ଗୀତାକୁ ପାଠ କରିବା ଦରକାର। ଆପଣ ଜାଣିଛନ୍ତି, ଶ୍ରୀମଦ ଭଗବତ ଗୀତାକୁ ପାଠ କରୁଥିବା ଗୀତା ପଣ୍ଡା ଯେତେବେଳେ ଘରେ କିଛି ଖାଇବାକୁ ନଥିଲା, ସ୍ତ୍ରୀ ରାଗିକି କମ୍ପମାନ। ଆଉ ଆପଣ ଜାଣିଛନ୍ତି, ଗୀତାର ସେ ଶ୍ଲୋକକୁ ଆଜି ଗୀତା ପଣ୍ଡା ଯାଇ ନଦୀ କୂଳେ ଯାଇ ହଳଦୀ ବୋଳି ଦେଇଥିଲେ। ଆଉ କହିଲେ, ପ୍ରଭୁ, ଏ ଶ୍ଲୋକଟି ମିଛ, କାହିଁକିନା ଅନନ୍ୟଶ୍ଚିନ୍ତୟତେ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଅର୍ଥାତ୍ ହେ ମହାପ୍ରଭୁ, ଆପଣ ଯଦି ସମସ୍ତ ଯୋଗକ୍ଷେମ ବହନ କରନ୍ତି, ଯିଏ ଆପଣଙ୍କୁ ଭଲ ପାଏ, ଭକ୍ତି କରେ, ତାର ସମସ୍ତ ଭାରକୁ ଆପଣ କାନ୍ଧରେ ନେଇଯାଆନ୍ତି। ଆଉ ଆପଣ ମଧ୍ୟ ନିଜେ କହିଛନ୍ତି, ବିଶ୍ୱାସ ଭାବ ଦେଖେ ଯାର ଭାର ମୁଁ ବହି ତାର। ସେ ବିଶ୍ୱାସ କ'ଣ ମୋ ଭିତରେ ନାହିଁ? ପିଲା ଛୁଆ ଉପାସ, ପ୍ରଭୁ ଆପଣ କ'ଣ ଭାର ବହନ କରୁଛନ୍ତି? ଏହି କଥାକୁ ଭାବି ରାଗି ଗୀତା ପଣ୍ଡା କ'ଣ କଲେ ଯେ ସେ ଗାଧୁଆ ତୁଟିରେ ଥିବା ହଳଦୀକୁ ସେଇ ଶ୍ଲୋକ ଉପରେ ବୋଳିଦେଲେ। କହିଲେ, ଶ୍ଲୋକ ମିଛ ପ୍ରଭୁ, ଆପଣ ଯାହା କହିଛନ୍ତି ତାହା ସତ୍ୟ ନୁହେଁ। କିନ୍ତୁ ଭଗବାନ ଆଜି କ'ଣ କଲେ? ଗୋପାଳ ବେଶରେ ଆସି, ଗାଁର ଗୋପାଳ ବେଶରେ ଆସି ଗୀତା ପଣ୍ଡାଙ୍କ ଘରେ ପହଞ୍ଚିଗଲେ। ଆଉ କହିଲେ, ମା, ଇଏ ମୁଁ ହେଉଛି ଗୀତା ପଣ୍ଡାଙ୍କ ଶିଷ୍ୟ, ତେଣୁ ଆପଣଙ୍କ ଘରର ପରିସ୍ଥିତି ଦେଖି ମୁଁ କିଛି ଭୋଜନ ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ସିଏ ଆସିଲେ କହିବେ, ସିଏ ନିଶ୍ଚିନ୍ତ ଭାବରେ ପ୍ରସାଦ ଗ୍ରହଣ କରିବେ। ଆଉ ଆଚ୍ଛା ନା, ତୁମେ କିଏ? ଗୀତା ପଣ୍ଡାଙ୍କ ସ୍ତ୍ରୀ କହୁଛନ୍ତି ନା, ତାଙ୍କୁ କେବଳ ପରିଚୟ ଦେବ, ଯାହା ମୁହଁରେ ଆଜି ସେ ହଳଦୀ ବୋଳି ଦେଇଥିଲେ ଗାଧୁଆ ତୋଠାରେ, ମୁଁ ହେଉଛି ସେଇ। ଗୀତା ପଣ୍ଡା ଆସି ଘରେ ପହଞ୍ଚିଲା ବେଳକୁ ଘରେ ସୁନ୍ଦର ସୁନ୍ଦର ଭୋଜନ ଗୀତା ପଣ୍ଡା ଦେଖିଲେ। କହିଲେ, ଏତେ ସୁନ୍ଦର ଭୋଜନ କିଏ ଆଣି ଦେଇଛି? ତ ଏଇ ସମୟ ଭିତରେ ସଙ୍ଗେ ସଙ୍ଗେ ସ୍ତ୍ରୀ କହିଲେ, ତୁମେ ଆଜି ଯାହା ମୁହଁରେ ଗାଧୁଆ ତୁଠରେ ହଳଦୀ ବୋଳି ଦେଇଛ, ସିଏ ହେଉଛନ୍ତି ସେଇ।
ଭେଁ ଭେଁ କରି ଗୀତା ପଣ୍ଡା କାନ୍ଦି ଗଡ଼ିବାକୁ ଲାଗିଲେ। ଯେଉଁଠି ଠିଆ ହେଇଥିଲେ ଅଷ୍ଟାଦଶ ଚିହ୍ନ ଦେଖି, ମହାପ୍ରଭୁ ଭୁଲ ହେଇଗଲା, ଅପରାଧ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ କେତେ ବଡ଼ ଭୁଲ କରିଥିଲି ଠାକୁରେ, ଆପଣଙ୍କ ଶ୍ରୀମଦ୍ ଭଗବତ ଗୀତା ହେଉଛି ସ୍ୱୟଂ ଆପଣଙ୍କର ସ୍ୱରୂପ, ମୁଁ ଭୁଲ କରିଛି, ତ ସେଥିପାଇଁ ହଳଦୀ ବୋଳିଲି ଯାହା ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଗଲା। ଭକ୍ତବନ୍ଧୁ, ମହାପ୍ରଭୁ ଗୀତା ପଣ୍ଡା ହୃଦବୋଧ କଲେ, ସ୍ତ୍ରୀ ମଧ୍ୟ ପାଦ ତଳେ ପଡ଼ିଗଲେ, ଅପରାଧ ହୋଇଛି ବୋଲି ବିଚାର କଲେ। ଇଏ ହେଉଛି ଗୀତା ପଣ୍ଡାଙ୍କର ଚରିତ। ଆପଣ ଜାଣିଛନ୍ତି ଶ୍ଲୋକ ପାଟିରେ ପଶୁନି କାଳେ ଅପରାଧ ହେବ, ସେଥିପାଇଁ ଆପଣ ଗୀତା ଅନେକ ପଢ଼ନ୍ତି ନାହିଁ। ଆଉ ସେ କିନ୍ତୁ ତାହା କେବେ ବି ନୁହେଁ, ସବୁ ଅପରାଧକୁ ପ୍ରଭୁ କ୍ଷମା କରିଦିଅନ୍ତି, କାହିଁକି ନା ସ୍ପର୍ଶରେ ହୁଏ ପାପ କ୍ଷୟ ହୋଇଯାଏ। ତେଣୁ ବିଦ୍ୟାର୍ଥୀମାନେ ମଧ୍ୟ ଯଦି ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରନ୍ତି, ପାଠ ପଢ଼ିବା ପୂର୍ବରୁ ସେମାନଙ୍କ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ତ ନିଶ୍ଚିତ ଭାବରେ ସ୍ନାନ ପରେ ଆପଣ ଗୀତା ଅଭ୍ୟାସ କରନ୍ତୁ, ଯାହା ଆପଣଙ୍କର କଲ୍ୟାଣକାରୀ ହେବା ସହିତ ଗୃହର ମଧ୍ୟ ମଙ୍ଗଳ ହୋଇଥାଏ। ପିତୃଶ୍ରାଦ୍ଧ ଦିନ ଗୀତା ପାଠ କରନ୍ତୁ। ଆଉ କିନ୍ତୁ ଆପଣ ନିଷ୍ଠାପର ଭାବରେ ଗୀତା ପାଠ କରୁନଥିବା ହେତୁ ଖାଲି ତରତର ଅବସ୍ଥା ଭିତରେ ଏମିତି ପଢ଼ିଦେବା ଟିକେ, ତ ଏଇଭଳି ଭାବରେ ହେଇଥିବା ହେତୁ ଗୀତା ପାଠର ଫଳ ଆପଣ ଗୋଟିଏ ଶ୍ଲୋକ ମଧ୍ୟ ପଢ଼ନ୍ତୁ, ନିଷ୍ଠାର ସହିତ ପଢ଼ନ୍ତୁ, ଇଷ୍ଟଙ୍କୁ ସ୍ମରଣ କରି ପଢ଼ନ୍ତୁ, ଗୁରୁ ଗ୍ରହଣ କରି ପଢ଼ନ୍ତୁ, ଏହା ଆପଣଙ୍କର ବହୁତ ପୁଣ୍ୟ ହେବ। ଆଉ ନିଶ୍ଚିନ୍ତ ଆପଣ ଗୀତା ପଢ଼ିବାର ଫଳ ନିଶ୍ଚିନ୍ତ କିଛି ନହେଲେ ନାହିଁ, ଆପଣଙ୍କର ମନ ନିଶ୍ଚିନ୍ତ ଶାନ୍ତି ରହିବ, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେବ ଗୀତା ଆପଣ ପାଠ କଲେ। ତେଣୁ ନିଶ୍ଚିନ୍ତ ଗୀତା ପାଠ କରନ୍ତୁ। ଗୀତା ମହିମାରେ ଗୀତା ପଢ଼ିବାର ଆଉ କିଛି ମହିମା ରହିଛନ୍ତି, ଏ ଛୋଟ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବା ଅସମ୍ଭବ ହେଉଛି। ନିଶ୍ଚିନ୍ତ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କେବେ ଭିଡ଼ିଓ ଗୀତା ଉପରେ ଅନେକ ଭିଡ଼ିଓ ବନେଇବୁ। ତ ଆପଣଙ୍କୁ ନିବେଦନ, ଦେଖିବା ଆପଣମାନେ ସେୟାର କରୁଛନ୍ତି କି ନାହିଁ, କାହିଁକି ନା ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ହେଲେ ସେୟାର କରିବାକୁ ଭୁଲି ଯାଉଛନ୍ତି। ତ ନିଶ୍ଚିନ୍ତ କଣ୍ଟାକ୍ଟ ବୁକ୍ରେ ସେୟାର କରନ୍ତୁ। ହୁଏତ ଗୀତା ପଢ଼ୁନଥିବା ଲୋକଟି ଯଦି ଶ୍ରୀମଦ୍ ଭଗବତ ଗୀତା ପଢ଼େ, ତାର ପୁଣ୍ୟ ଫଳ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଲାଗିବ। ତେଣୁ ବିଶ୍ୱର ଶାନ୍ତି ପାଇଁ ଗୀତାର ଆବଶ୍ୟକ। ଗୀତା ହେଉଛି ଆମର ଜୀବନ। ତ ସେଥିପାଇଁ ଆପଣମାନେ ଗୀତା ପାଠ ନିଶ୍ଚିନ୍ତ ଭାବରେ ପଢ଼ନ୍ତୁ। ଜଣେ କେହି କହୁଥିଲେ, ସନ୍ଥ ଜଣେ କହିଲେ, ଗୀତା କୋଟିଲେ ତ୍ୟାଗୀ, ଜୀବନ ଭିତରେ ଆପଣ ତ୍ୟାଗମୟ ଜୀବନ ହେବା ଦରକାର। ତେଣୁ ଗୀତା ନିଶ୍ଚିନ୍ତ ଭାବରେ ଜ୍ଞାନ ପ୍ରଦାନ କରେ ଆପଣମାନଙ୍କୁ। ତେଣୁ ପ୍ରଭୁଙ୍କ ପାଖରେ ସ୍ମରଣ ଯିବା, ଶରଣ ଯିବା ଆଉ ତାଙ୍କରି ନାମ ଭଜନ କରି ଆଜିର ବାଣୀକୁ ବିରାମ ଦେବା। ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।